Hi friends, good morning. Actually ଆଜି ସଣ୍ଡେ, ସଙ୍ଗୀତାଙ୍କ ଦେହ ଖରାପ ଅଛି। ତ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ କିଛି ମାର୍କେଟିଂ କରିବା, ସପିଂ କରିବା। ତାଙ୍କୁ ଆଜି ଖାଇବା ବନେଇକି ଦେବା। ସେ ଶୋଇକି ଅଛନ୍ତି ତ ଏବେ ବି ଉଠି ନାହାନ୍ତି। ମୁଁ ଉଠିଗଲିଣି, ଫ୍ରେଶ୍ ହେଇକି ଯାଉଛି ମାର୍କେଟ। ଟିକେ ମଟନ୍ ନେଇକି ଆସିବା। ମଟନ୍, ରାଇସ୍ ଆଉ ସାଲାଡ଼ ତାଙ୍କୁ ବନେଇକି ଦେବା ମୋ ସାଇଡ଼ରୁ ଆଜି। ସେ ତ ସବୁବେଳେ ବନଉଛନ୍ତି, ଆମେ ଆଜି ବନେଇକି ଦେବା, ଦେଖିବା କେମିତି ତାଙ୍କୁ ଲାଗୁଛି। Okay, let's go to market. Friends, ଆସିକି ଟାଇମ୍ 10ଟା ହେବ, ବଟ୍ ତାଙ୍କ ଦେହ ଖରାପ, ଯେଉଁଥିପାଇଁ ସେ ଶୋଇଛନ୍ତି ପୁରା। ମ୍ୟାଡ଼ାମ୍ ପୁରା ଶୟନ ଅବସ୍ଥାରେ ଅଛନ୍ତି। ତ ଆମେ ମାର୍କେଟ ଯିବା, ସେ ଶୋଇଥାନ୍ତୁ, ମାର୍କେଟ ଯିବା, ମାର୍କେଟିଂ କରିକି ଆସିବା। ବାହାରୁ ଲକ୍ କରିଦେଲେ ଚଳିବ, ଜାଣିପାରିବିନି। ମଟନ୍ ଜାଗାରେ ପହଞ୍ଚିଗଲେ, ମଟନ୍ ନେଇଯିବା ଏବେ, ତାପରେ ରୋଷେଇ କରିବା, ଦେଖେଇବି ଆପଣ। ଫ୍ରେଣ୍ଡସ୍, ହାଟକୁ ଆସିଲି ଆଉ ଆମର ଧନିଆ, କାକୁଡ଼ି, ମୂଳା ଏଗୁଡ଼ା ସବୁ ନେଇଗଲି ସାଲାଡ଼ ପାଇଁ। ଆଉ ଏବେ ଚାଲନ୍ତୁ ଯିବା ଘରକୁ ଫେରିବା। ଏମିତି ଭଳିଆ ମାର୍କେଟ ଅଛି ଏଇଠି ପାଖରେ, ଆମ ଘର ପାଖରେ। ତ ଚାଲନ୍ତୁ ଦେଖିବା, ଖାଇବା ବନେଇଲା ବେଳକୁ ଦେଖାଉଛି।
A few moments later.
Good morning friends, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଦେଖୁନ୍, ଏଇଟା ସକାଳ ଉପରେ ବହୁତ ଟାଇମ୍ ହେଇଗଲାନ। ଆଜି ସଣ୍ଡେ। ଏବେ 10ଟା କି 9:30 ଆଡ଼େ ମୁଇଁ ଉଠିଲି। ତାପରେ ଏଇଟା ସେ ଯାଇକରି ମଟନ୍ ନେଇକରି ଆସିଲେ। ଏଇଟା ମଟନ୍ ଆଣିଛନ୍। ଏଇଟା ହେଇଥିଲା ମୂଳା, ଏଇଟା ସୀତାଫଳ, ଇଆଡ଼େ ଏନ୍ତା କଷିଟା ମାନକେ ବି ପଚେଇ ଦଉଛନ୍, କାକୁଡ଼ି, ଏଇଟା କାଣା ନା ଧନିଆ ପତ୍ର। ଚୁଡ଼ା ଭାଜିଥିଲେ, ଚୁଡ଼ା ଚା ମୁଁ ଖାଇଛି। ସେ ଗାଧୋଇବା ଲାଗି ଯାଇଛନ୍। ଏଇଟା ଆଳୁ ଫ୍ରାଏ କରିକି ରଖିଦେଇଛନ୍। ଆଉ ଇଆଡ଼େ ଭାତ ପାଣି ବସେଇଛନ୍। ଆଉ ଏଇଟା ମଟନ୍ ବନଉଛନ୍, ମାନେ ସଣ୍ଡେ ସ୍ପେଶାଲ ମଟନ୍। ଆଉ ମଟନ୍। ସେ ଗାଧୋଇ କରି ଏବେ ଆସିଲେ, ପୂଜା ପୂଜି କରିବେ କି କାଣା କରିବେ। ଆଉ ତାପରେ ବ୍ରେକଫାଷ୍ଟ ନାଇଁ କରବାର ତା କରବେ। ତାପରେ ମୁଇଁ ଇଆଡ଼େ ମଟନ୍ ବନଉଛେ, ଅଧା ବନେଇଦେବି ଆଉ ତାପରେ ମୋର କାମ ଅଛି, ସେ ବନେଇବେ। ତାପରେ ମୁଁ ଖାଲି ରେଡ଼ି କରିଦେଉଛି ସବୁ ଟିକେ ଟିକେ। ତାପରେ ମୁଇଁ ମୋର କାମ କରିବି, ସଫାସୁତୁରା କାମ ଟିକେ ଅଛି। ଆଉ ଆଜି ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। ମଟନ୍ ଝୋଲ ହେବା ଆଜି। ମଟନ୍ ଝୋଲ କେନ୍ତା କିନା ସେ ବନଉଛୁ ଆମେ ଦେଖିବେ। ଆଉ ସବୁ ଦେଇ ଦେଇଛି, ତେଜପତ୍ତା, ଶୁଖା ମିର୍ଚା, ଡାଲଚିନି, ତାପରେ କାଣା ଗୋଲମିର୍ଚ, ଚିନି ଟିକେ ଦେଇକିରି ଏବେ ଫ୍ରାଏ କରୁଛେ। ଏଇଟା ଫ୍ରାଏ ହେଇଗଲେ ତାପରେ ମସଲା ଦେବି। ଆଉ ପିଆଜ ମୋର ଫ୍ରାଏ ହେଇଗଲାନ, ମୁଁ ମସଲା ଦେଇଦେବି। ସେ ପୂଜା କରୁଛନ୍ ସେଆଡ଼େ। ପାଣି ବି ତାତିଗଲା, ଚାଉଳ ବି ପକେଇଦେବି। ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ ମସଲା ମାନେ ଜଷ୍ଟ ଫ୍ରାଏ କରିଦଉଛେ, ମାନେ ମସଲା ଏବେକା ଦେଇ ଦେଇଛେ। ତାପରେ ସବୁ ଗୁଣ୍ଡ ମାନେ ବି ଦେବା ଲାଗି କାଢ଼ିଛେ। ଆଉ ସେ ଆକ୍ଚୁଆଲି ଆଜି ଖାନା ବନାବି ବୋଲିଥିଲେ, ସେ ଏକା ବନାବେ। ମୁଇଁ ଫାଷ୍ଟରୁ ଟିକେ ବହୁତ ଲେଟ୍ ହେଇଯାଇଥିଲା, ତ ସେ ମାର୍କେଟ ଗଲେ ଆସିଲେ, ମୁଇଁ ବି ଲେଟ୍ରେ ଉଠିଲି। ମୋ ଦେହ ଭଲ ନାଇଁ ଲାଗିଲା ଯେ ଲେଟ୍ରେ ଉଠିଲି। ଆଉ ସଣ୍ଡେ ଦିନ ଟିକେ ଲେଟ୍ରେ ହିଁ ଉଠ୍ସୁଁ ଆମେ ଦୁଇ ଜଣ ଯାକ। କିନ୍ତୁ ସେ ଦିଦି କାମ କରି ଆସବାର ଥିସି, ଝାଡ଼ୁ ପୋଛା, ଯେ ସେ ଜଲ୍ଦି ଉଠି ଯାଏସନ୍, ଆଉ ମୋତେ ନିଦ ନାଇଁ ଭାଙ୍ଗେ ଜଲ୍ଦି। ତ ତାପରେ ସେ ମାର୍କେଟ ଯାଇକରି ମଟନ୍ ପରିବା ସବୁ ନେଇକରି ଆସିଲେ। ତାପରେ ଏଇଟା ମୁଇଁ ଭାବିଲି କି ସେ ଗାଧେଇ ଗଲେ ତାଙ୍କର ପ୍ୟାଣ୍ଟ ସାର୍ଟ ସଫା କରବାର ଥିଲା, କାହିଁକି ସେ ମସିନ୍ରେ ସଫା ନାଇଁ କରନ୍ ତାଙ୍କର ପ୍ୟାଣ୍ଟ ମାନକେ, ଜିନ୍ସ ପ୍ୟାଣ୍ଟ ମାନକେ ହାତେ ଏକା କଲେ। ଆଉ ମୋର ବି ବହୁତ ସାରା ଡ୍ରେସ୍ ସଫା କରବାର ଥିଲା, ମୁଇଁ ବି ଅଧା ମସିନ୍ରେ ପକେଇ ଦେଇଥିଲି, ନେଇ କରି ହାତରେ କିଛିଟା ସଫା କରବାର ଥିଲା, ଯେନ୍ଟାକି ଭଲଟା ମାନେ ମସିନ୍ରେ ମୁଇଁ ନେଇ ଦିଏ, ନୂଆ ଡ୍ରେସ୍ ମାନେ ହାତରେ ହିଁ କରସି ଇଜିରେ। ତ ସେଟା ବି ସଫା କଲି ମୁଇଁ, ଦୁଇଟା ବେସିନ୍ ସଫା କରବାର ଥିଲା। ତ ତାର ପୂର୍ବରୁ ମୁଇଁ ଏଇଟା ରନ୍ଧା କରିଦଉଛେଁ। ଏଇଟା ସେ ଆସି ଯାଇଥିଲେ, ପୂଜା କଲେ ଆଉ ଗାଧେଇକିରି ଆସିଲେ, ପୂଜା କଲେ। ହେତ୍କି ଭିତରେ ମୁଇଁ ମସଲା ସବୁ ରେଡ଼ି କରିଦଉଥିଲି ଫ୍ରାଏ କରବାଟା। ଚାଉଳ ପକଉଛନ୍ ସେ। ଏଇଟା ମୁଇଁ ଏତ୍କି କରିଦେବି ଆଉ ମୁଇଁ ଯିବି ମୋର୍ କାମ କରବା ଲାଗି। ତାପରେ ସେ ରାନ୍ଧବେ। ଆଜି ସେ ରାନ୍ଧବି ବୋଲିଥିଲେ ଏକା, ଫିର୍ ବି ତାଙ୍କେ ବହୁତ ଲେଟ୍ ହେଇଯାଇଥିଲା, ଅଲରେଡ଼ି 12:30, 12:30 ହେଇଯାଇଥିଲା। ତାପରେ ଏଇଟା ସେ ରାନ୍ଧବେ, ମୁଇଁ ଯିବି କପଡ଼ା କାଚିବି, ସଫାସୁତୁରା କରିବି। ଆଉ ଫେର୍ ବହୁତ ସାରା କାମ ଥିସି ସଣ୍ଡେ, ଆପଣମାନେ ତ ଜାଣିଥିବେ।
ହାଏ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଆସିଲା ପରେ ପ୍ୟାଣ୍ଟ ସାର୍ଟ, ଜିନ୍ସ ପ୍ୟାଣ୍ଟ, ମାନେ ଗୋଆ ଯିବା ପରେ ପରେ ସେସବୁ ସଫା ହେଇନଥିଲା, ସବୁ ଥୁଆ ହେଇଥିଲା। ମୋତେ ୱାସିଂ ମେସିନ୍ ସଫା କଲେ ଭଲ ଲାଗେନି ଆକ୍ଚୁଆଲି, ତ ହାତରେ କଲେ ଭଲ ଲାଗେ। ଏ ତ ମାନେ ଏକ୍ସରସାଇଜ୍ ଗୋଟେ ହେବ, ସେକେଣ୍ଡ କଥା ସଫା ବି ଲାଗେ। ୱାସିଂ ମେସିନ୍ ସଫା ଭଲ ଲାଗେନି। ଜଷ୍ଟ ଏମିତି ଅଫିସିଆଲି ଗଲ, ଗୋଟେ ଦିନ 2 ଦିନ ପିନ୍ଧିକି ଆଣିକି ସଫା କରିଦେଲ, it's okay. But jeans pant ଆଉ ଟିକେ ଲଙ୍ଗ୍ ଟାଇମ୍ ଥିବ କି କ'ଣ, ମୋତେ ସାଟିସ୍ଫାଏଡ଼୍ ଲାଗେନି। ସୋ ମୁଁ ନିଜେ ହାତରେ ସଫା କରିଥିଲି। ତାଙ୍କ ଦେହ ଖରାପ ଥିଲା, ଫିର୍ ବି ସେ ଭାତ ମସଲା ଏଠି ବସେଇ ଦେଇଥିଲେ ଆଉ ଟିକେ ଛାଡ଼ି ଦେଇଛନ୍ତି, ଯେଉଁଟାକି ଆମେ ତାକୁ ହ୍ୟାଣ୍ଡ ଓଭର୍ ଦେଇ ଦେଇଛନ୍ତି। ସେଥିରେ ହଳଦୀ ଦିଆହେବ ଆଉ ଲଙ୍କା ଗୁଣ୍ଡ ଦିଆହେବ, ଆଉ ସବୁ ଦେଇ ଦେଇଛନ୍ତି। ଆଚ୍ଛା, ଟିକେ ରାଗ ହେଲେ ଭଲ ଲାଗେ ମଟନଟା। କାମ କରି କରି ହାଲିଆ ଲାଗିଲାଣି, ସଫା କରିକି ଆସିଲି ଜିନ୍ସ ପ୍ୟାଣ୍ଟ। ଆଉ ଟିକେ ପାଖକୁ ଯିବା, I think ମୋତେ ଲାଗୁଛି ଦୂର ହେଇଯାଉଛି। ଲାଇନ୍ ବି କଟିଯାଇଛି, ବ୍ୟାକଗ୍ରାଉଣ୍ଡ ଅନ୍ଧାର ଅନ୍ଧାର ଆସୁଥିବ। ଟିକେ ଛାଡ଼ିଦେବା, ତାପରେ ପୁଣି ଟିକେ ପାଣି ଦେଇକି ଫ୍ରାଏ କରିବା, ତାପରେ ପୁଣି ମଟନ୍ ପକେଇବା। ପୁଣି ଦେଖିବା ଆଜ୍ଞା, ପାଣି ଟିକେ ଦେଇ ଦେଇଥିଲି, ଭିଡ଼ିଓ ପୂର୍ବରୁ ଦେଇ ଦେଇଥିଲି ଟିକେ ପାଣି। ତାକୁ ଫ୍ରାଏ କରିଦେବା। ଆକ୍ଚୁଆଲି ମସଲା ଯେତିକି ସିଝିବ, ତେଲ ଛାଡ଼ିବ ମସଲା ଯେତିକି, ସେତିକି ଫ୍ଲେଭରଟା ଟେଷ୍ଟ ଆସିବ, ମାନେ ମୋ ହିସାବରେ। ଆଉ କାହା ହିସାବରେ କ'ଣ ହେବ ମୁଁ ଜାଣିନି। ଆପଣମାନଙ୍କ ହିସାବରେ ଠିକ୍ ଅଛି ନା ଭୁଲ ଅଛି, କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ, ଯଦି ଆମ ଭିଡ଼ିଓ ଦେଖୁଥିବେ ତ। ସ୍ମେଲ୍ ଆସିଗଲାଣି, ଠିକ୍ଠାକ୍ ହେଇଗଲାଣି। ମଟନ୍ ଦେଇଦେବା ଏବେ। ମଟନ୍ ଦେଇ ଦିଆହେଲା, ଏବେ ଫ୍ରାଏ କରିବା। ଟିକେ ବେସିନରେ ରଖିଦିଏ ଏଇଟା। ବଢ଼ିଆ ସେ ଟିକେ ଫ୍ରାଏ କରିଦେବା, ନହେଲେ ଫ୍ଲେଭର ଭଲସେ ଆସିବ। ଭାତ ବି ଏପଟେ ହେଇଯିବ। ବେଳେବେଳେ ରୋଷେଇ କଲେ ଏମିତି ପ୍ରୋବ୍ଲେମ୍ ହେବ। ଭାତ ହେଇଗଲାଣି, ଆଉ ଟିକେ ହେବ ଜଷ୍ଟ।
ରେଡ଼ି। ଭାତ ଚେକ୍ କରିନେବା। ଚେକ୍ ତ କଲି, ସିଝି ଯାଇଛି। ପୁରା ଗରମ ଗରମ ବାମ୍ଫ ବାହାରୁଛି। ଭାରି ଡିଫିକଲ୍ଟ ରୋଷେଇ କରିବା ଆକ୍ଚୁଆଲି। ରେଗୁଲାର କରୁଛନ୍ତି, ଅଭ୍ୟାସ ହେଇଗଲାଣି, ବଟ୍ ଧୂଆଁ ବାହାରୁଛି ପୁରା, ହାତ ଗରମ ହେଇଗଲାଣି। ବେଳେବେଳେ କରେ ତ ଅଭ୍ୟାସ ଅଛି, ଅଦରୱାଇଜ୍ ଭେରି ଡିଫିକଲ୍ଟ। ଏଇଟା ମୁଗିଙ୍କର। ଆଉ ଥରେ ଦେଖିନେବା। ବେବି, ବେବି, ଆଳୁ ଗୁଡ଼ା ପକେଇ ଦଉଛି ଏବେ। ଆଳୁ ଗୁଡ଼ା ଦେଇଦେବା। ଟାଇମ୍ ଓଭର ହେଇଗଲାଣି, 2ଟା ହବ।
A few moments later.
Friends, ବର୍ତ୍ତମାନ ମଟନ ରେଡି। ଏବେ କାକୁଡ଼ି କଟ୍ ହବ, ମୂଳା କଟ୍ ହବ, ପିଆଜ ଗୋଟେ ସାଲାଡ ବନା ହବ, ପାମ୍ପଡ଼ ସେକି ଦେଇଛି।
ଆଉ ଲେମ୍ବୁ, ଲଙ୍କା।
ଲେମ୍ବୁ, ଲଙ୍କା, ରସୁଣ ଆଉ ଧନିଆ ପତ୍ର। ମଟନ ଖାଲି ଧନିଆ ପତ୍ରଟା ପଡ଼ିବ। ଭାତ ହେଇସାରିଛି। ଭୋକ ବହୁତ ଜୋରେ ହେଲାଣି, 3ଟା, ବୁଝିଲେ? ଚାଲନ୍ତୁ ଖାଇବା, ସିଆଡ଼େ ଆସ।
କୁଆଡ଼େ ପୁରା ଦୌଡ଼ିକି ପଳଉଛ? ମାନେ ଏତେ ହଡ଼ବଡ଼ ହେଇଯାଉଛ ଯେ କୁହନି କୁହନି। ନାଇଁ, ପୁରା ଚୋଖା ପ୍ରିପାରେସନ୍ ଚାଲିଛି ନା?
ହୁଁ, ତମେ ଏମିତି କାକୁଡ଼ିଟା ଖାଅ, ମୁଁ ସେ ଗୁଲେଇ ଗୁଲେଇ କାଟିବା ଖାଅ।
କାଟି ଦେଇଥାନ୍ତା ନା କ'ଣ?
ହୁଁ।
ମତେ ବି ଦିଅ, ନିଜେ ଖାଇ ପକଉଛ। ଚାରି ଫାଳ, ସେଟା ଦି ଫାଳ କରିଦିଅ। ନାଇଁ, ହେନ୍ତି ନାଇଁ, ସିଧା। ମୂଳା ମତେ ବହୁତ ବଢ଼ିଆ ଲାଗେ। ଧନିଆ ପତ୍ର, ଭାତ ଆଉ ମଟନ୍, ପାମ୍ପଡ଼ ସେକା ସରିଛି ନା? ଏତେ ସାରା ଧନିଆ ପତ୍ର ବେବି ଦିଅନି, ଟିକେ କମ୍ ଦିଅ, ଟିକେ କମ୍ ଦିଅ, ବହୁତ ହେଇଯିବ, ବହୁତ ହି ଜ୍ୟାଦା ହବ। ଅଧା ରଖିଦିଅ, ଅଧା ଦଳିବ ଯଦି ଅଧା ଦଳ, ଦି ଚାରିଟା ଭଲଟା ଦଳ।
ସ୍କୁଇଜ୍ ହେଇଯିବ ୟାର।
ଠିକ୍ ଅଛି, ଓକେ। ଅନ୍ଧାର ଦେଖାଯାଉଛି ବୋଧେ ଏପଟୁ। ଏପଟୁ ଅନ୍ଧାର ଦେଖାଯାଉଛି। ଟିକେ ଅନେଇଲେ। ହଁ, ଏପଟୁ ଠିକ୍ ଦେଖାଯାଉଛି। ସେଟା ଟିକେ ହୁଁ, ଧନିଆ ପତ୍ର।
ମଟନ ଉପରେ ପଡ଼ିବ। ଆଉ ଏଇଟା ଷ୍ଟକ୍ ରହିଗଲା ଅଲଗା କିଛି ପାଇଁ। ଆଉ ଏଇଟା ପାମ୍ପଡ଼।
ନିଜେ ସବୁ ଖାଇଦଉଛ, ମତେ ଟିକେ ବି ଦଉନ। ଆପଣ ପିଆଜ କାଟି ନାହାନ୍ତି? ଆପଣ ପିଆଜ କାଟି ନାହାନ୍ତି?
ପିଆଜ 2ଟା ଖଣ୍ଡ ଲାଗିବ।
କାହିଁକି?
ଖାଇବା ଗୋଟେ ଆଉ।
ଆଉ ଫ୍ରେଣ୍ଡସ୍, ଏଇଟା ରନ୍ଧାବଢ଼ା ସରିଯାଇଥିଲା। ଏଇଟା ସେ ସାଲାଡ଼ ବନଉଛନ୍। ସାଲାଡ଼ ବନେଇ ସାରିଲେ ତାପରେ ଖାଇମୁ। ଆଉ ଖାନା ପିନା ଇ କାଣା କାଣା କହୁଥିଲେ ଯେ ଏଇଟା ଟିକେ ମାନେ ଭଏସ୍ କ୍ଲିୟର୍ ନାଇଁ ଆସୁଥି ଯେ କାଟି ଦେଇଛେଁ। ଆଉ ଖାନା ପିନା ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିଲା, ତ ଖାନା ପିନାର କିଛିଟା ରହିଯାଇଛି, ତ ନେକ୍ସଟ ବ୍ଲଗ୍ରେ ଦେଇଦେବି। ଆଉ ଏଇଟା ସାଲାଡ଼ ବନେଇ ସାରିଲେ ତାପରେ ଆମେ ଖାଇମୁ, ଖାଇକରି ଫେର୍ ରେଷ୍ଟ ନେମୁ। ତାପରେ ତ ତାର ଦିନ ଅଫିସ୍ ଥିସି। ଆଉ ଏଇ କାଣା କାଣା ମାନେ କହୁଥିଲେ, ସେଟା ଭଲସେ ନେଇ ଶୁଭୁଥି, ବଟ୍ ବଢ଼ିଆ କଥା ମାନେ କହୁଥିଲେ। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ଭିଡ଼ିଓ ଛାଡ଼ିବି, ଆପଣମାନେ ପହିଲା କରି ଦେଖିପାରିବେ।
ଭୋକ ମାନେ ଅଲଗା ପ୍ରକାର ଭୋକ, ବୁଝିଲେ? ମାନେ ତାପରେ ଆଉ ଗୋଟେ ଜିନିଷ, ମାନେ ଭୋକ ଲାଗୁ କି ନ ଲାଗୁ, ଘରେ ମାନେ ମଟନ୍ ହେଇଥିବ ମାନେ ଅବଭିୟସଲି ଭୋକ ଲାଗିବ। ଆଉ ଭୋକଟା ଯେତିକି ଥିବ, ମାନେ ସିଝି ନଥିବ, ତରକାରୀ ରେଡ଼ି ହେଇନଥିବ, ଟିକେ ବାଲାନ୍ସ ହେଇକି ଥିବ। ଯଦି ଲାଗିଲା ତମକୁ ନାଇଁ ହେଇଗଲାଣି ଆଉ ଖାଇବା ପାଇଁ ଆମେ ଖାଲି ଲେଟ୍ କରୁଛେ, ମାନେ ତାର କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ, ଧୂଆଁ ବାମ୍ଫ ଯିବା ପାଇଁ, ସେଇଟା ତ ଆଉ ଟିକେ ଭୋକଟା 2 ଗୁଣ ହେଇଯିବ। ପିଆଜଟା ଛଡ଼େଇବା ପାଇଁ ଭାରି ଟେନସନ୍।
ଠିକ୍ ଅଛି।